ନଟିଆ ଟେକି ହଉ ତ। ହଁ, ମାନେ ଆଗ୍ରହ ଛୋଟବେଳୁ ଥିଲା ରୋଷେଇ। ଯେମିତି ଆମର କାହ୍ନା ରୋଷେଇ କରୁଛି, କାହ୍ନା ଭଲ ରୋଷେଇ କରୁଛି। ଟେକି ଆଣ, ଟେକି ଆଣ, ଟେକି ଆଣ, ଟେକି ଆଣ, ଟେକି ଆଣ। ନଟ ବାଚଲର ଫିସ୍ ଦବ ବୋଲି ଲୁଚି ଯାଇଛି। କ'ଣ ମୁଁ ଶୁଣିବାକୁ ପାଇଲି ନଟର ବାହାଘର ହେଉଛି କୁଆଡ଼େ?
ହଁ, ତା କାର୍ଡ ହେଇଯାଇଛି।
କାର୍ଡ଼ ଛପେଇ ଦେଲୁ।
ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ରାଣୀ ମୁଁ ହେବି ତୋ ରଜା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ବଜାରରେ ବର୍ଷା ରାତିରୁ ହେଉଛି, ଝିପି ଝିପି ଏବେ ବି ପକାଉଛି ଆଉ ଗରମ ପ୍ରବଳ ଅନୁଭବ ହେଉଛି ବର୍ଷା ସତ୍ତ୍ୱେ। ରାତିରେ ଭଲ ବର୍ଷା ମଧ୍ୟ ହେଇଯାଇଛି। ସାଙ୍ଗରେ ନଟ ଅଛି। ନଟ ବାବୁ ଆସ, କ'ଣ କେଇଟା ସଉଦା ନେଇ ଘରକୁ ଯିବା। ମାର୍କେଟ ପୁରା ଚଳଚଞ୍ଚଳ ସକାଳୁ ସକାଳୁ। ମାର୍କେଟ ପୁରା ଚାଲ, ଆଗରେ ଚାଲ। ଏ ପରିବା ହାଟ ଦେଇ ଆମେ ଯାଉଛେ ଆଗକୁ।
100 ଟଙ୍କା।
ପରିବା ରେଟ୍ ପୁରା ହାଇ ଆଉ ବର୍ଷାରେ ରାସ୍ତା ଫାସ୍ତା ଓଦା ହେଇଯାଇଛି। ଆରେ ନଟ, ଖରା ନାହିଁ କିନ୍ତୁ ଗୁଳୁଗୁଳି ପ୍ରବଳ ନାଇଁ? ଚାଲ। ନଟ ଭାଇ ଆଜି ସକାଳୁ ସକାଳୁ ଗାଧେଇ ପଡ଼ିଛି। ଗାଧୁଆ ହେଇଯାଇଛି ସକାଳୁ ନା କି? ଯାହା ହଉ। ଅଙ୍ଗୁର ଦେଢ଼ କିଲୋକୁ 100, ସେଉ କିଲୋ 200। ଏଇଟା ଯେଉଁ ଦେଖାହେଉଛି ଏଇଟା 180। ଡାଳିମ୍ବ କେତେ ଭାଇ? 160। ଯାହା ହଉ, ବଜାରରେ ଆମର ଜଣେ ଭାଇ ଦେଖା ହେଇଗଲେ, ଆମର ସବସ୍କ୍ରାଇବର। ରୋଷେଇବାସ ଚାଲିଛି ନା କ'ଣ? ଘର କେଉଁଠି ଆପଣଙ୍କର? ଡେରାବିଶ ଛତା। ଡାକ ନା ଦୀପୁ। ଯାହା ରୋଷେଇବାସ କେତେ ବର୍ଷ କଲଣି?
7-8 ବର୍ଷ ହବ।
ସବୁ ପ୍ରକାର ଆଇଟମ୍। ଇଏ ଏପଟେ ଚିକେନ୍ ନା କ'ଣ? ଭାଇନା ସେପଟେ ହସୁଛନ୍ତି। ସାଧା ଇଏ କ'ଣ ଚାଲିଛି?
ବନ୍ଧାକୋବି।
ବନ୍ଧାକୋବି ତରକାରୀ। ରୋଷେଇ ଗୁଡ଼ା କଳା ମ, ସମସ୍ତଙ୍କ ହାତରେ ରୋଷେଇ ହୁଏ ନାହିଁ।
ନା, ତମ ହାତରେ ନାହିଁ।
ପଢ଼ିଲ କ'ଣ ପାଠ?
ମାଟ୍ରିକ।
ମାଟ୍ରିକ ପରେ ଏଇ ରୋଷେଇ। ମାନେ ଆଗ୍ରହ ଛୋଟବେଳୁ ଥିଲା ରୋଷେଇ। ଯେମିତି ଆମର କାହ୍ନା ରୋଷେଇ କରୁଛି, କାହ୍ନା ଭଲ ରୋଷେଇ କରୁଛି, ତାର ନନଭେଜ୍ ରୋଷେଇ ବଢ଼ିଆ। ତମର ସ୍ପେଶାଲ କ'ଣ, ମାନେ ହାତ ତିଆରି?
ଆମର ସବୁ ସ୍ପେଶାଲ।
ଆଜ୍ଞା?
ସବୁ ସ୍ପେଶାଲ।
ସବୁ ସ୍ପେଶାଲ ମାନେ ତା ଭିତରେ ତମକୁ କେଉଁଟା ଭଲ ଲାଗେ କରିବା ପାଇଁ?
ସେମିତି ନାହିଁ, ଆମର ସବୁ ଆଇଟମ୍ ସ୍ପେଶାଲ।
ସବୁ ଆଇଟମ୍।
ଚାହିଁବୁ ବରା ଘୁଗୁନି ସବୁ ଆଇଟମ୍।
ଆଁ?
ଆମେ ଚାହିଁବୁ ବରା ଘୁଗୁନି ସବୁ ଆଇଟମ୍ ଭଲ ଲାଗିବ।
ବରା ଘୁଗୁନି।
କଷ୍ଟମର ଶାନ୍ତି ତ ଆମେ
ହୁଁ।
କଷ୍ଟମର ଶାନ୍ତି ତ ଆମେ ଶାନ୍ତି। କଷ୍ଟମର ଯେମିତି କହିବେ ନାଇଁ ଏ ଜିନିଷଟା ଭଲ ହେଇଛି, ସେଟା ଆମକୁ ଭଲ ଲାଗିବ।
ରୋଷେଇ କରି କେବେ ଗାଳି ଖାଇଛ କି, ଆଜି ହେଲାନି, ଟେଷ୍ଟ ହେଲାନି, ଛୋଟବେଳେ ପ୍ରଥମେ ପ୍ରଥମେ ଯେତେବେଳେ କରୁଥିଲ?
ପ୍ରଥମେ ପ୍ରଥମେ ତ ଆମ ଉପର ମିସ୍ତ୍ରୀ ଯିଏ ଥିଲା ସିଏ କୁହେ, ଏ ଜିନିଷଟା ଏମିତି କର ଭଲ ହବ, ଆଉ ଟିକେ ତାକୁ କଷ, ଇଏ କର ସିଏ କର, ସେ ସେମିତି କୁହନ୍ତି।
ପ୍ରଥମେ ରୋଷେଇ କାହା ପାଖରୁ ଶିଖିଲ?
ସେ ଜଣେ ରାଇଜମୁଣ୍ଡା ମିସ୍ତ୍ରୀ ଥିଲା।
ଆଜ୍ଞା?
ସାଲେପୁର ମିସ୍ତ୍ରୀ ଗୋଟେ ଥିଲା।
ସାଲେପୁର ମିସ୍ତ୍ରୀ।
ସାଲେପୁର। ସିଏ ଜଳିଖିଆ ଫଳିଖିଆ କତିରୁ ସବୁ ଆଇଟମ୍ ସିଏ ଜାଣିଥିଲେ। ମୁଁ ତାଙ୍କ କତିରେ ଦିନେ କ୍ଲାସ୍ ଥିଲି, ଏଇଠୁ ସିଏ ମୋତେ ଧୀରେ ଧୀରେ ଛାଡ଼ିବେ ଗୋଟେ ଗୋଟେ ଆଇଟମ୍। ଆଜି ତୁ ପକା ଏଇଟା।
ମାନେ ସିଏ ତମକୁ ଛାଡ଼ିବ କରିବା ପାଇଁ?
କହିବା ପାଇଁ, ହଁ, କର, ମୁଁ କହୁଛି ତୁ କର, ତୁ ପକା, କିଲେ ଚିକେନ୍ ଦେଢ଼ ଚାମଚ ଲୁଣ ପକା। ଏମିତି କହି କହିକା ସେଇଠୁ ସେ ଦିନେ ଏମିତି ଛୁଟିରେ ଗଲେ। ଛୁଟିରେ ଗଲେ, ଏଠୁ ମୋତେ ମାଲିକ କହିଲା, ତୁ ସେ ଛୁଟିରେ ଅଛନ୍ତି, ତୁ ଆଜି ଗୋଟେ ଦିନ କର। ମୋର ସାହସ ପାଉନଥାଏ।
ସାହସ ପାଉନଥିଲା।
ସେଇଠୁ ବହୁତ କଷ୍ଟ କରି ଠାକୁରଙ୍କ ଦୟାରୁ ଗୋଟେ ଦିନ କଲି। ସେଠି କଲି, ପୁରା ସେ ମିସ୍ତ୍ରୀ ଆଇଟମ୍ ଏ ଆଇଟମ୍ ପୁରା ସମାନ ହେଇଗଲା।
ସମାନ ହେଇଗଲା।
ପୁରା ସେ।
ମାଲିକ ଖାଇକିରି ପସନ୍ଦ କଲେ?
ହଁ, କହିଲା ନାଇଁ ଯାହା ହଉ ବୁଢ଼ା ଶିଖେଇଦେଲା।
ବୁଢ଼ା ଶିଖେଇଦେଲା।
ବୁଢ଼ା ଶିଖେଇଦେଲା।
କେତେ ବୟସରେ ପ୍ରଥମେ ହୋଟେଲ ପାଇଁ ରୋଷେଇ କଲେ?
ଏ ତ 18-19 ବର୍ଷ ହବ।
17 ବର୍ଷ?
18।
18 ବର୍ଷ। ଯାହା ବି ଗୋଟେ ଭଲ କଳା ମ, ହାତର ସ୍ୱାଦ ସମସ୍ତଙ୍କର ନିଆରା।
ନିଆରା।
ମୁଁ ରୋଷେଇ କରିବି, ତମେ ରୋଷେଇ କରିବ, ଫରକ ନିହାତି ଆସିବ ନାଇଁ କି? ଯାହା ଆମ ଭିଡ଼ିଓ କେତେ ଦିନ ହେଲା ଦେଖୁଛନ୍ତି?
6-8 ମାସ ହବ।
6-7 ମାସ ହେଲା।
ସବୁ ଭିଡ଼ିଓ
ଗାଁ ଗହଳି କଥା ଆଉ।
ଗାଁ ଗହଳି ତ ବହୁତ ଭଲ ଲାଗୁଛି ଆଉ। ସେ ଯୋଉ ରାତିରେ ଯୋଉ ଅଷ୍ଟପ୍ରହରୀ ହଉଥିଲା, ଯୋଉ କବାଟ ଯୋଉ ବାଡ଼ଉଥିଲ, ପୁରା ମୁଁ ଦେଖି ହସିଲି ପୁରା ନଥିଲା। ଯୋଉ ଖଟ ଉପରେ ଯୋଉ ଶୋଇଥିଲେ, ତାକୁ ଯୋଉ ଟେକିକି ଆଣିଲ।
ସେ ହଁ। ଆଜ୍ଞା।
ହଉ ଭାଇ, ଯାଅ, ଆଗକୁ ବଢ଼, ଭଲ ଭଲ ରୋଷେଇ କରି ଲୋକମାନଙ୍କୁ ଖୁଆଅ। ମୁଁ ଆସୁଛି, ପୁଣି କେବେ ଦେଖାହବ। ସକାଳେ ବର୍ଷା ହେଲା, ରାତିରେ ବି କେମିତିଆ ବର୍ଷା ହେଇଛି? ଟାଉନ କେମିତିଆ?
ପ୍ରବଳ, କାଲି ରାତିରୁ ପ୍ରବଳ ବର୍ଷା।
ପ୍ରବଳ ବର୍ଷା
ଲାଗି ରହିଛି। ଏ ସକାଳୁ ସକାଳୁ ଟିକେ ଛାଡ଼ିଦେଲା।
ଯାଅ, ଏବେ ଟିକେ ପୁଣି ପାଗ ଫାଙ୍କା ହେଇ ଖରା ଟିକେ ହେଲାଣି। ଆଉ ହଉ, ମୁଁ ଆସୁଛି ଭାଇ। 10 ଟଙ୍କା ଲେଖା ଗୋଟାକ ନାଇଁ? ତା 2 ପିସ୍ ବାହାରିବ ତ? ଆଁ, 3 ପିସ୍। ଆଉ ଏ ଖରା ଦିନେ ତ ଏଇ ବୈଶାଖ ମାସରେ ତାଳସଜ, ବୈଶାଖ ଜ୍ୟେଷ୍ଠ। ହଁ, ନମସ୍କାର। ଆଉ ତାଳସଜ ଖାଇବ?
ନା ନା, ବ୍ଲଗ ଦେଖୁଛି ସବୁବେଳେ, ଆଜି ପାଖରେ ପାଇଲି।
ହଉ, ଆସ ଆସ, ତାଳସଜ ଗୋଟା ଖାଇବା, ଆସ। ଆଉ ପାନ ଫାନ ଚୋବେଇଛ ତମେ, କାହିଁ ଖାଇବ ତାଳସଜ? ଘର କେଉଁଠି ଆପଣ?
ଏଇଠି ବା ବଜାର।
ବଜାରରେ କ'ଣ ଦୋକାନ ଫୋକାନ?
ସବୁ ବ୍ଲଗ ଦେଖୁଛି।
ଧନ୍ୟବାଦ। ଦୋକାନ ସେଟା ସେଲୁନ୍ ନା କ'ଣ? ହଁ, ବୁଧିଆ ଭାଇ ତାର କଦଳୀ ଗାଡ଼ି ଲାଗିଛି, ଧନ ଲିଟିଲି। ହଁ, ଖାଇବା ଖାଇବା। ତା ଗୋଟା ନହେଲେ କାମ କର, ଗୋଟେ ଦେଇଦିଅ, ପାର୍ସଲ ନେଇଯିବା, ଘରେ ଛୁଆ ଖାଇବେ। ଆମେ କେତେବେଳେ ଆସିବୁ ବୁଝିଲ, ଭଲ କିନା ଆମକୁ ଟିକେ ହିରୋ ଷ୍ଟାଇଲ୍ ଟିକେ ଚୁଟି ଫୁଟି କାଟିଦେବ। କ'ଣ କ'ଣ ସବୁ ଷ୍ଟାଇଲ୍ ଅଛି?
ଷ୍ଟାଇଲ୍ କ'ଣ?
ହାଁ, ମାନେ କାଟଲଗ ଦେଖିବାକୁ ପଡ଼ିବ, ମାନେ କେଉଁ ଷ୍ଟାଇଲ୍ ଆମେ କାଟିବୁ, ସଲମାନ ଖାଁ ଷ୍ଟାଇଲ୍ ନା ଶାହରୁଖ ଖାଁ ଷ୍ଟାଇଲ୍? ହାଁ।
ବୁଢ଼ା ହେଲାଣି, ଆଉ କ'ଣ ତମର?
ବୁଢ଼ା ହେଲେ କ'ଣ ଆଉ ମନୋବଳ କମିଯାଇଛି? ହାଁ, କହୁନା।
ବୁଢ଼ା ଭାଇ ବାଜିବ।
ପୁରା ଜାମ୍ ଆଜି ବଜାର। ବର୍ଷା ଛାଡ଼ି ଯାଇଛି, ଖରା ହେଇଛି। ଦୁଇଟା ଦେଲ, ଆଉଟା ଦେଉନ, ଆଉଟା କାଟି ଘରକୁ ନେଇଯିବା, ଛୁଆ ଖାଇବେ। ଦୁଇଟା ତିନିଟା କାଟିଦିଅ। ରାସ୍ତାଘାଟ ଯାହା ହଉ ଟିକେ ଶୁଖିଗଲା, ଟିକେ ଭଲ ଲାଗିଲା। କାଲିଠାରୁ ଝିପି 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 ଝିପିରି ପକଉଛି, ଆଉ କ'ଣ।
ସକାଳେ ବି ବର୍ଷା ପକଉଥିଲା।
ହଁ।
ଅବିକା ଯାହା ଟିକେ ଖରା ପାଗ ହେଲା, ଟିକେ ଖରା ନୁହଁ ନା, ଟିକେ ଗୁଳୁଗୁଳି ଲାଗୁଛି।
ଗୁଳୁଗୁଳି ଲାଗୁଛି, ଏ ପବନ ନାହିଁ, ଭାରି ଗରମ। ଧନ, ଏଇଟା କ'ଣ? ତାଳସଜ କେଉଁଠି ହୁଏ? ଲିଟିଲ, ଏ କ'ଣ? ଆଖି।
ଯେତେ ବଳ ଅଛି।
କ'ଣ ଯେତେ ବଳ ଅଛି? ହଁ, ସେମିତି ବଳ ପ୍ରୟୋଗ କଲେ କ'ଣ ସେ ବାହାରିବ? ଦେଖାଯାଉ, ଦେଖାଯାଉ।
କଷ ଲାଗିବ।
କଷ ଲାଗି। ହୁଁ। କେମିତିଆ ଲାଗୁଛି? ଆଉ ଇଏ କ'ଣ ଲାଗନ୍ତା, ମିଠା ଭଳିଆ ଲାଗନ୍ତା କ'ଣ? ତାର ଗୋଟେ ସ୍ୱତନ୍ତ୍ର ଗୋଟେ ଟେଷ୍ଟ ଅଛି। ଏ ବଡ଼ ମା ଖାଇଲାଣି, ବଡ଼ ମାକୁ ଦେ।
ରାଜା।
ତୁ ରାଜା? କି ରାଜା? କ'ଣ ମୁଁ ଶୁଣିବା ପାଇଲି ନଟର ବାହାଘର ହେଉଛି କୁଆଡ଼େ?
ହଁ, ତା କାର୍ଡ ହେଇଯାଇଛି।
କାର୍ଡ ଛପେଇ ଦେଲୁଣୁ? ଆଁ?
ହଁ।
କାହ୍ନା ଡିଜିଟାଲ କାର୍ଡ କରିସାରିଲେଣି। ହଁ।
Oh my God.
ନଟ କୁଆଡ଼େ ପଳେଇଲେଣି?
ନଟ ଦେଖିକିନା ଯାଇଛି, ମୁଁ ଯାଉଛି ଆଉ ଗୋଟେ ତୋର ବାହାଘର କାର୍ଡ ତିଆରି କରି ଆଣେ, ମୋର କିଏ ତିଆରି କଲୁ?
ମୁଁ ଗଲି ତାକୁ ଡାକିବାକୁ।
ହଁ, କବାଟ ଦେଇଦେଲା। ନଟ ଭଉଣୀ କହୁଛି ସେ କୁଆଡ଼େ ଗଲା? ସାନୁ ଗଲ, ଡାକି ଆଣୁନୁ ତୋ ଭାଇକି। ଯା, ତୋ ଭାଇକି ଡାକି ଆଣ, ଯା। ହଁ, ଯା। ନଟ ଲାଜେଇ ଗଲା କି କ'ଣ? ହେଇ ହେଇ ହେଇ, ଯା, ଭାଉଜ ଟିକେ ଆସିବ ଆଉ କ'ଣ। ଆଉ ହଁ।
ଭାଉଜ ଆସିବ ଖାଲି କନା କନା।
କନା, ଭାଉଜ ଆସିବ ଖାଲି କନା। ଏସବୁ କାହ୍ନାର ଘଟିଆ ବୁଦ୍ଧି। ଯା, ତୋର ଭାଉଜ ଆସିବ ନାଇଁ କି? ଆଉ କାହାର? ନଟିଆ କବାଟ ଦେଇ ଲୁଚିଗଲାଣି। ଚାଲ। କ'ଣ କବାଟ ଫାଟ ଭାଙ୍ଗିଦବ ନା କ'ଣ? ନଟିଆ ଘରେ ପଶିଲାଣି, ଲାଜେଇ ଯାଇଛି ନଟିଆ। ହଁ, ନଟ ଉଠରେ, ଭାଙ୍ଗିଯିବ ତମ କବାଟ ନହେଲେ। ହେଇ ହେଇ, ଭାଙ୍ଗିଯିବ। ନଟ ଖୋଲିଦେ।
ଛୁଆଙ୍କର ତ ପ୍ରବଳ ବଳ।
ହଁ, ନଟ ଖୋଲିଦେ।
ଥାଉ ଥାଉ, କାଟିଦିଅ କାଟିଦିଅ।
ନଟ ଖୋଲିଦେ, ନହେଲେ ଭାଙ୍ଗିଯିବ।
ରଡ଼ ରଡ଼ ହଉଛି, ଭାଙ୍ଗିଗଲେ ସରିଲା।
ନଟ କବାଟ ଖୋଲିଦେ, ନହେଲେ ଭାଙ୍ଗିଯିବ, ଆଉ କହିବୁନି ପଛରେ। ଟେକି ଆଣ ନଟକୁ, ଟେକି ଆଣ, ଟେକି ଆଣ, ଟେକି ଆଣ, ଟେକି ଆଣ, ଟେକି ଆଣ। ନଟ ବାଚଲର ଫିସ୍ ଦବ ବୋଲି ଲୁଚି ଯାଇଛି। ଚାଲ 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 ଚାଲ। ଚାଲ ଚାଲ ବାଲ ଚାଲ ବା ବା। ତୁ ବା ଦିନ 2ଟା ଏ ନଟ ସବୁ ଛିନଛାନି ଗଲେ। ବାଲ ଚାଲ ବା ବା, ଚାଲ ବା ଚାଲ। ଏ କ'ଣ ହେଇଛି କାହ୍ନା? କ'ଣ ଗୋଟେ କାର୍ଡ଼ ଫାଡ଼ କଲାଣି, ଟିକେ ବୁଝିବା ସେ କଥା। ଆଉ ଧର, ଏଇ କାଳିଆ ଧରିଲୁ ତା ହାତ ମାରୁଛି।
ଆସ ଆସ ଆସ, ଟେକି ଟେକି ଆଣ ନଟୁ। ଲାଜେଇ ନଟ ଦୌଡ଼ି ପଳେଇଲା, ଦୌଡ଼ି ପଳେଇଲା, ଦୌଡ଼ି ପଳେଇଲା, ଦୌଡ଼ି ପଳେଇଲା। ହଉ ଧନ, ପଳେଇଆ। ବାହାଘର କଥା ଶୁଣି ନଟ ଲାଜେଇ ଯାଇଛି। ଗା, ସିନ୍ଦୁର ସିନ୍ଦୁର ଗୀତ ଗା। ଆଜି ତ ବଜେଇବା ବାଲା କେହି ନାହାନ୍ତି। ହଁ, ଟୁକ ଟୁକ ଦେ, ବଜେଇବା ବାଲା କେହି ନାହାନ୍ତି, ଗା।
ସିନ୍ଦୁରେ ସିନ୍ଦୁରେ ନାଲି ନାଲି, ଜୟ ବଜରଙ୍ଗ ବଲି, ଜୟ ହେ ଜୟ ବଜରଙ୍ଗ ବଲି। ସିନ୍ଦୁରେ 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 ନାଲି ନାଲି।
ହଉ, ଯେମିତି ହଉଛି ବଜାଅ।
ଜୟ ବଜରଙ୍ଗ ବଲି, ଜୟ ହେ ଜୟ ବଜରଙ୍ଗ ବଲି। ଝାଡ଼ୁଛି ଆଳତି କରୁଛି ମିନତି, ଝାଡ଼ୁଛି ଆଳତି କରୁଛି ମିନତି, ତୁମେ ତ ଶୁଣିବ ବୋଲି। ଜୟ ହେ ଜୟ ବଜରଙ୍ଗ ବଲି। ସିନ୍ଦୁରେ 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 ନାଲି ନାଲି, ଜୟ ବଜରଙ୍ଗ ବଲି, ଜୟ ହେ ଜୟ ବଜରଙ୍ଗ ବଲି।
ହଉ, ଇଏ ଛୋଟ ଗନ ଗାଇଲା ଗୋଟେ ସିନ୍ଦୁର ସିନ୍ଦୁର, ତମେ ଗୋଟେ ଗାଅ ପ୍ଲେନ୍ ଗୀତ। ଆଜି ତ ବାଦକ ନାହାନ୍ତି।
ସାର୍, ଗୀତ ହେଲା।
ହଁ, ଗୀତ ହେଲା।
ଗୋଡ଼ ହାତ ଲୋଡ଼ା ନାହିଁ ପୁଅ ବୋହୂ ହାତ ରନ୍ଧା ଭାତ, ଜିଉଥିବା ଯାଏ ତଳୁ ଗୋଡ଼ ହାତ ଲୋଡ଼ା ନାହିଁ ପୁଅ ବୋହୂ ହାତ ରନ୍ଧା ଭାତ।
ତୁମ ଛଡ଼ା ଦୁନିଆରେ, ତୁମ ଛଡ଼ା ଦୁନିଆରେ କିଛି ନୁହେଁ ସତ। ଜଗନ୍ନାଥ ହେ ଜଗନ୍ନାଥ, ଜଗନ୍ନାଥ ହେ ଜଗନ୍ନାଥ।
ନିଜେ ମ୍ୟୁଜିକ୍ ପକଉଛି। ଆଜି ସମୁଦି ନାହାନ୍ତି ତ ପ୍ରକୃତି। ହଁ,
ଏ ହାତର ପାପ ଯଦି ଏ ହାତ ନ କାହାକୁ ଭରସା କରି
ପହଡ଼ ପଡ଼ିଲା କ'ଣ? ଆଉ ଗୋଟେ ଗୀତ ଗାଅ, ଯିବ ତ। ଠାକୁର ସବୁଆଡ଼େ ବିଦ୍ୟମାନ, ଠାକୁର ସବୁଆଡ଼େ ବିଦ୍ୟମାନ।
ସିଏ କହୁଛି ହୁଣ୍ଡା ବୋଲେ, ହୁଣ୍ଡା ବୋଲେ।
ବୁଢା ଲୋକ ପାରୁନାହାନ୍ତି, କାମଟା ବେଳେ କରିଦେଲେ।
ହଁ।
ତାଙ୍କ
ହୁଣ୍ଡା ଗୁଡ଼ା ଗୀତ ଗା।
ଗୋଟେ ଗୀତ ବୋଲ।
ଏଡିଟିଂ କରିଦବା।
ଗୀତ ବୋଲ ଟିକେ।
ହଁ, ହସୁଛି ଖାଲି।
ଖାଲି ହସୁଛି, ଗୀତ ବୋଲେ ନା।
ନା ନା, ଆମ ଘରେ ଯା ବନାଉଛୁ।
ଗନ ଚାଲ, ହଉ ଚାଲ ଯିବା ଚାଲ। ପିଲାଟା ମାନେ ପାନ ଫାନ ଖାଇ ଦୋକାନ ପାଖରେ ବସିଥିଲା, ଏଇନା ଆସିକି ଟିକେ ଭଜନ କୀର୍ତ୍ତନ କରୁଛି, ଭଲ ନା ଆଉ।
ବାହାଘରଟା।
କଳାକାର ନାହାନ୍ତି, ବହୁତ ଧଳାକାର।
ହଁ, ରଖିଦିଅ ବାଦ୍ୟଯନ୍ତ୍ର ରଖି।
ଯୋଉ ଆମର ସିନ୍ଦୁର ସିନ୍ଦୁର ଯୋଉ ଗୀତଟା ହେଲା, କେମିତି ଲାଗିଲା?
ହଁ, ଭଲ।
ଲାଗିଲା। ଧର ଧର, ତମେ ତ ପାଟିରେ ମ୍ୟୁଜିକ ଦଉଛ, ପାଟିରେ ଗୀତ ବୋଲୁଛ।
ଆଉ ଟିକେ ହଉ, ଆଉ ପାଟିରେ ଟିକେ, ନା ନା, ପାଟିରେ ଟିକେ ଆଉ ଟିକେ ହଉ।
ଆମର
ପାଟିରେ ଟିକେ
ସିନ୍ଦୁରେ ସିନ୍ଦୁରେ ଟାଣା, ସିନ୍ଦୁରେ ସିନ୍ଦୁରେ ନାଲି ନାଲି, ଜୟ ବଜରଙ୍ଗ ବଲି, ଜୟ ହେ ଜୟ ବଜରଙ୍ଗ ବଲି। ଝାଳୁଛି ଆଳତି କରୁଛି ମିନତି, ଝାଳୁଛି ଆଳତି କରୁଛି ମିନତି, ତୁମେ ତ ଶୁଣିବ ବୋଲି,
ଜୟ ହେ ଜୟ ବଜରଙ୍ଗ ବଲି। ଟାଣଟା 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 ଟାଣଟା
ଗଇଲା କାନି ଗୀତରେ ମନ ଖାଲି ହସ।
ନୁହେଁ ମୁଁ।
ଯୋଉ ଆଜି ସମୁଦି ଆସିନାହାନ୍ତି ବୋଲି ସେ ମୁହଁରେ ମୁହଁରେ ପକଉଛି ଆଉ।
ବଡ଼ ନାହିଁ ମୋର।
ଗନା ଆମର ଯୋଉ କହିନା ସ୍କେଲଟା ଦିଅ, ଗନ ବି ଠିକ ଦବ କରିବ। ଇଏ ସ୍କେଲ ଦେଲେ ଗନା ବୋଲିବ।
ଗନ ବା ହସିଲା।
କସ୍ମିକାଳ ବୋଲି ପାରିବନି।
କଣ ଗନା?
ଇଏ ତାର ସ୍କେଲ ଦେଲା।
ଯାହା ହଉ, ଭଲ ମ୍ୟୁଜିକ ଦଉଛୁ ଆଉ। ଗନ ହସିଲା। ଚାଲ ଯିବା, ଚାଲ। ଅନ୍ଧାର ରାତି, ଆଲୁଅ ପଡ଼ିଛି।
ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ରାଣୀ ମୁଁ ହେବି ତୋ ରଜା। ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ରାଣୀ ମୁଁ ହେବି ତୋ ରଜା। ମୁଁ ଯିବି ତ ଗାଁକୁ ଶାଢ଼ୀ ବାନ୍ଧିଲ ପଗଡ଼ି ବାନ୍ଧି।
ମନ ପଡୁନି।
କାକୁ ମାରିବୁ ନା ତଳକୁ ଅନଉଛି।
ନା, ତା ମନ ପଡୁନି, ଗୀତଟା ତାର ହେଇନି ଆଉ। ଭଲ, ଚାଲ ଯିବା, ଚାଲ।
ନୂଆ ପାଲିଙ୍କି ହଉଛି ସଜା। ହସ ହେଲା ବୋଲି ସେଇଟା।
ହଉ ହଉ, ଆସ।
ଯିଏ ଯୋଉ ଆସି ଅନେଇ।
ତୁ ଏଥର ଗୋଟେ କାମ କରିବୁ, କଦଳୀ ଯେତେବେଳେ ନେଇକି ଯାଉଛୁ ଟାଉନକୁ, ଏମିତିଆ ଗୋଟା ଗୋଟା ଗୀତ ଗାଇବୁ, ବହୁତ ବେପାରଟା ଜମିବ।
ବଢିଆ ବେପାର ହବ।
ଆଁ?
ବଢିଆ ବେପାର ହବ।
ହେଲା, ତତେ ତ ଲୋକ ଚିହ୍ନି ଗଲେଣି ଆମ ଭିଡ଼ିଓ ଦ୍ୱାରା, ହେଲା।
ଆଉ
ଆଉ ପଦେ ପଦେ ଏମିତି ଗାଉଥବୁ, ମାଉସୀ ଭାଉଜ ଏମିତି ଡାକ।
ତାର ବେଶୀ ଅଲଗା ଜାଗା ବେପାର, ଆମା ଅମି ଚାଚା ଚାଚି ସେ ଜାଗାରେ ଅଧିକ ବେପାର ତାର।
ହଉ।
ତାର ମାନେ ଇଏ ଗଳିରେ ଅଧିକ ବେପାର।
ମାଲିକଟା ସେଇଭଳିଆ ନେଉ, ସେଇଭଳିଆ ଦଦରା କଦଳୀ ଆମକୁ ଦେବେ। ଆଉ ଭଲ କଦଳୀ ନା ନା ଗହନ ବିକିବ ସିଏ, ସିଏ ପାଠ ନାହିଁ ସିଏ ନବ।
ତାମାନେ ଗୁରୁଙ୍କୁ ଦଉଛନ୍ତି ଏଭଳିଆ ପଚରା ମଚରା କଦଳୀ, ହଁ ଶିଷ୍ୟ।
ଦଦରା କଦଳୀ ନବ, ପଇସା ହାଡ଼େ ହାଡ଼େ ନବ।
ହୁଁ, ତମେ ଯୋଉ ମାଗଣାରେ ନଉଛ, ବିକିକିରି ପଇସା ଦଉଛ ନା କଣ ଡାଇରେକ୍ଟ ପଇସା ଦଉଛ ଯେତିକି?
ମାଲିକ କଣ କରିବେ ଜାଣିଛ? ଅଫର କରିବେ ଫେଣା 10।
ହଁ।
ଆଉ କିନ୍ତୁ
ରାଇଜାଙ୍କ ସତ କଥା କହିବି, ତମେ ଯଦି ବୁଝିଦବ ତାହେଲେ ବୁଝ। ଏ ରାଇଜାଙ୍କ କଦଳୀ ବେପାର ଯିଏ କରୁଛନ୍ତି, ସିଏ ଆଗେ ଏଗ୍ରିମେଣ୍ଟ ଯେମିତି କୁହନ୍ତି, ଆଗେ ଏଗ୍ରିମେଣ୍ଟ ନୋ କମିଟମେଣ୍ଟ। ମାନେ ଆଗେ ରେଟ୍ ହବ, ତାପରେ କଦଳୀ ନେଇ ବିକିବେ। ଆଙ୍କର ଏଗ୍ରିମେଣ୍ଟ କିଛି ନାହିଁ।
ନାଇଁ।
ଯାହା ବିକିବେ ଗହନ ବାବୁ ଆସିବେ, ତାଙ୍କର ଡ୍ରେସ୍ ପତ୍ର ଓହ୍ଲେଇଲେ, ଗହନ ଦେଲେ 1800 ଟଙ୍କା, 500 ଟଙ୍କା ପକେଟ ପୁରେଇଲେ, ହେଲା କି?
ଆଣିକି ଦେବେ।
ଆଉ ଅବଶ୍ୟ 1300 ଟଙ୍କା ଭାଇ ଦେଲେ। ଭାଇଟାକୁ ରଖିବେ। କେତେ ଗୁରା ଦେଇ ସାରିଲା ପରେ ତୋର 72 ଟଙ୍କା ଆଣିଥିଲି ବେ, ନେଇଗଲି। ସିଏ 1800 ଟଙ୍କା ଦେଲା, 1300 ଟଙ୍କା ଦେଲା କି 1100 ଟଙ୍କା ଦେଲା କି ମୂଳୁ ନଦେଲା, ମୁଁ ବି କିଛି ଜାଣିପାରିବି, କାହିଁକିନା ମୋର କମ ଅଳ୍ପ ବିଦ୍ୟା ଭୟଙ୍କର, ପାଠ ଏତେ ପଢିନି। ମୋର ସ୍ମରଣ ଶକ୍ତି।
କଣ ହୁଣ୍ଡାଇ ସତ, ଆଉ କିଛି କହିବନି। ଯାହା ତମ ବିଦ୍ୟାଟା ଶିଖେଇଛନ୍ତି ବୋଲି ତମେ କରୁଛ ହଳଦିଆ ବେପାର।
ଆମେ କିଛି କହିବୁନି ବା।
ହଳଦିଆ ବେପାର।
ସିଏ ଯାହା କରିବେ, ଆମେ କିଛି କହିବୁନି।
ତ ତାଙ୍କ ପାଇଁ ଫ୍ରି ସେ ଦି ଜଣ।
ହଁ ନା, ଫ୍ରି। ଭିଡ଼ିଓରେ ଆମେ କହିବି ଅଟୋମେଟିକ, ମୁଁ କଣ କରିବି?
କାହିଁ ଆପଣ ଫ୍ରି କରୁଛନ୍ତି କୁହନ୍ତୁ ଟିକେ ତାର।
କାଇଁ ଫ୍ରି କରୁଛନ୍ତି? ମାନେ ଶିଖେଇଛନ୍ତି ବେପାରଟା, ତମେ ଶିଖେଇଛ ବୋଲି ତମ ପାଇଁ ଫ୍ରି, ଆଉ କଣ, ତମ ପାଇଁ ଜୀବନ ସାରା ଫ୍ରି।
ତାଙ୍କର ଟିକେ ହୃଦୟ ବଡ।
ହଁ, ହୃଦୟ ବଡ।
ଆପଣ ପ୍ରଥମରୁ ଦେଖିଥିବେ ଏଇ ଭିଡ଼ିଓରେ, ବୁଦ୍ଧିଆଇଙ୍କ ଭିଡ଼ିଓ, ବୁଦ୍ଧିଆଇ ଠାରୁ ଆଉ କେହି ନାହାନ୍ତି। ଏତେ ଭିଡ଼ିଓ ଆମର ଇଏ ହଉଛି, ବୁଦ୍ଧିଆଇ ଅଛନ୍ତି, ମହି ଭାଇ ଅଛନ୍ତି କି ନହେଲେ ଗନ ଭାଇ ଅଛନ୍ତି, କିନ୍ତୁ ଆଗେ ଲୋଡ଼ା ହଉଛି ବୁଦ୍ଧିଆଇ। ତାଙ୍କ ହୃଦୟଟା ଆଗେ ଖୋଲା, ସେଥିପାଇଁ ସେ ଖୋଲିକି ଦେଇ ଦଉଛନ୍ତି ଆଉ।
ଖୋଲିକି ଦେଇ ଦଉଛନ୍ତି।
ମାନେ କିଛି ନ ବୁଝିନାହାନ୍ତି ଆଉ। ଯିଏ ଯେତିକି ଦଉଛ ଆଉ।
ହଉ।
ନାଇଁ କି?
ହଁ, ନା ବୁଦ୍ଧିଆ ଆଉ।
ହଁ, ନା ବୁଦ୍ଧିଆ ଆଉ କେତେ ଖୁସିରେ ଦେଇଛନ୍ତି।
ବୁଦ୍ଧିଆ ତ ଜନ୍ମ ତାରିଖ କେତେ?
ଭଉଣୀ ଦେଇଛି।
ହେବେ ଗନ ବୁଦ୍ଧିଆର ଗୋଟେ ଜନ୍ମଦିନ ଆମେ ପାଳନ କରିଦେବା କି?
କରିଦେବା।
କୋଉ ଦିନ ଗୋଟେ କରିଦେବା କେକ୍ ଫେକ୍। ଜନ୍ମ ତୋର ତ ଜନ୍ମ ପୋଥି ପୁରାଣ କିଛି ନାହିଁ।
କେକ୍ ଯୋଉ କେକ୍ ବାଲା ଆଉଛି, ସେ କେକ୍ କାଟିଦେବ।
ହଉ, ଓଟା ଏଇ ବିଲ ମଝିରେ କରିଦେବା, ସେଇ ଭେଣ୍ଡି କିଆରି।
ମୁଁ ବୋଉକୁ କହିଲି, ବୋଉ ମୋ ଜନ୍ମଦିନ କହୁନ। ବୋଉ କହିଲା ସାତୁରି ଅମାବାସ୍ୟା ଦିନେ ଥିଲା କି 2 ଦିନ ଥିଲା ମୁଁ କହିପାରିବିନି। ମୋର ଭାବୁଛି ଗୋଟେ ଦିନେ କଣ ଥିଲା।
ହଉ ହଉ, ଓଟା କରିଦେବା ଦେଖି କୋଉ ଦିନ ଗୋଟା ଏଇ ବର୍ଷା ପାଗରେ ଓଟା କରିଦେବା ଜନ୍ମଦିନ ତୋର। ନଟ ଧନ ଲିଟିଲ ବୁଧିଆ ଭାଇ, ଗହନ ଭାଇ, କାହ୍ନା, ଏମିତି ସମସ୍ତଙ୍କ ସହିତ କିଛି ନା କିଛି ଥଟ୍ଟା ମଜା ପ୍ରତ୍ୟେକ ଦିନ ଚାଲିଥାଏ। ଏଇ ତ ଜୀବନ ସୁଖ ଦୁଃଖର। ଆଜିର ବ୍ଲଗ୍ଟି ଏମିତି ଥିଲା। ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।